ସେମାନେ ଓଡ଼ିଶାର ବରିଷ୍ଠ ନେତା, ମୋର ସେଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ସେମାନେ ଯଦି କଂଗ୍ରେସ ସହିତ ସାମିଲ ହେବେ, ଏ ମତ ତ ପ୍ରକାଶ କରିନାହାନ୍ତି। ତାଙ୍କ ମତ ନ ଜାଣିକି ମୁଁ ଗୋଟେ କେମିତି ସେ ବିଷୟରେ ଓପିନିଅନ୍ ଦେବି? ଆମେ ତ ଡେ ୱାନ୍ରୁ କହିଛୁ ଯେ ଯେଉଁମାନେ ଓଡ଼ିଶାର ବିକାଶ ଚାହାନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହାନ୍ତି, ସିଏ ଯେଉଁ ଦଳର ଯେଉଁ ବ୍ୟକ୍ତି ହୁଅନ୍ତୁ ପଛେ ଆମ ସହିତ ସାମିଲ ହେବାକୁ କିଛି ଆପତ୍ତି ନାହିଁ। ଓଡ଼ିଶା ସ୍ୱାର୍ଥ ହେଲା ଆମର ପ୍ରଥମ କାର୍ଯ୍ୟ। ଓଡ଼ିଶା ଜନସାଧାରଣ ସ୍ୱାର୍ଥ ରକ୍ଷା କରିବା ପାଇଁ ଯିଏ ଚାହାନ୍ତି ସେ ଆମ ସହିତ ସାମିଲ ହୁଅନ୍ତୁ, ଆମର ଆପତ୍ତି ନାହିଁ। ସେମାନେ ଜ୍ଞାନୀ ମାନି ଲୋକ, ସିଏ କ'ଣ ବିଚାର କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସିଏ ଯଦି ଆମ ସହିତ ଆସିବେ ଆମେ କ'ଣ ନାହିଁ କରୁଛୁ? ଆମେ ତ କହିଲୁ ଯେ ଏବେ ନୁହେଁ, ଏପ୍ରିଲ ମାସରୁ କହିଛୁ। ମୁଁ ଯେଉଁଦିନ ସଭାପତି ହେଲି ସେଇଦିନ କହିଛି ଯେ ଓଡ଼ିଶାର ସ୍ୱାର୍ଥ ଯେଉଁମାନେ ରକ୍ଷା କରିବାକୁ ଚାହାନ୍ତି, ଆମ ହାତ ଖୋଲା ଅଛି, ଆମ ସହିତ ସାମିଲ ହୁଅନ୍ତୁ। ତାଙ୍କର ଯଦି ଇଚ୍ଛା ଥାନ୍ତା ବୋଧେ ମିଶି ସାରିଥାନ୍ତି, ଇଚ୍ଛା ନାହିଁ ବୋଲି ମିଶିନାହାନ୍ତି।